ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ଭାଇଚାରାର ସହର ସିଲଭର ସିଟି କଟକ। ସହର ମଧ୍ୟରେ ଥିବା ପର୍ଯ୍ୟଟନ ସ୍ଥଳୀ ଓ ଦେବାଳୟଗୁଡ଼ିକ ଶ୍ରଦ୍ଧାଳୁମାନଙ୍କୁ ଯେମିତି ଆକର୍ଷିତ କରିଥାଏ, ଠିକ୍ ସେମିତି ବାଲିଯାତ୍ରାଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗାପୂଜା ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଅଟେ। କଟକ ସହରରେ ଅବସ୍ଥିତ ପ୍ରସିଦ୍ଧ କଟକ ଚଣ୍ଡୀଙ୍କ ମନ୍ଦିର। ତେବେ ମନ୍ଦିର ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଅବ୍ୟବସ୍ଥା ବିରୁଦ୍ଧରେ ଦେବୋତ୍ତର ବିଭାଗର ଦ୍ୱାରସ୍ଥ ହୋଇଛନ୍ତି ପବ୍ଲିକ ରାଇଟ୍ସ ଆସୋସିଏସନର ସଦସ୍ୟ।
ଆଜି ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛୁ ଏଣ୍ଡୋମେଣ୍ଟ କମିଶନକୁ ଗୋଟେ ଏକ ଦାବିପତ୍ର ଦେବା ପାଇଁ, ଆପଣ ଜାଣିଥିବେ କଟକ ସହରର ସାରା ରାଜ୍ୟର ଯେଉଁ ପ୍ରସିଦ୍ଧ ପୀଠ ମା କଟକ ଚଣ୍ଡୀଙ୍କର କମିଟି, ସେଠି ତାଙ୍କର ଯେଉଁ ଅଛି, ଯେଉଁ ବୋର୍ଡ଼ ଅଛି କମିଟି, ସେ କମିଟିରେ ଯେଉଁ ସଦସ୍ୟମାନେ ଅଛନ୍ତି ଆଜିକି ସେମାନେ 15ରୁ 20 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେଇ ବ୍ୟକ୍ତିମାନେ କଣ୍ଟିନ୍ୟୁ ସେଇ ସଦସ୍ୟତା ଗ୍ରହଣ କରିକି ବସିଛନ୍ତି। ମାନେ ଆଶ୍ଚର୍ଯ୍ୟଜନକ କଥା ଯେ ପ୍ରତି 3 ବର୍ଷରେ ଥରେ ସେ କମିଟିର ଫର୍ମେସନ୍, ନୂତନ କମିଟିର ଫର୍ମେସନ୍ ହୁଏ। କଟକ ସହରରେ କ'ଣ ଲୋକ ବୁଦ୍ଧିଜୀବୀ ଅଭାବ? ସେଇ 15-20 ବର୍ଷ ଧରି ଯେଉଁମାନେ ରହିଛନ୍ତି ସଦସ୍ୟ ହୋଇକରି ସେଇମାନେ ରହିଛନ୍ତି, ତାଙ୍କୁ ପରିବର୍ତ୍ତନ କରାଯାଉ ନାହିଁ। ତା ସହିତ ଆପଣ ଦେଖିବେ ସେ ମନ୍ଦିରର କେତେ ଆୟ ହେଉଛି, କେତେ ବ୍ୟୟ ହେଉଛି, ସେ ବାବଦରେ ଦିନେ ଗଣମାଧ୍ୟମରେ କେବେ ବି ଦିନେ ତାଙ୍କ କମିଟି କେବେ ପ୍ରକାଶ କରିନାହିଁ। ତା ସହିତ ଆପଣ ଜାଣିଛନ୍ତି ସେ ମନ୍ଦିର ଭିତରେ 1 କୋଟି ଟଙ୍କା ଖର୍ଚ୍ଚ ହେଇ ଏକ ବିଲ୍ଡିଂ ତିଆରି କରାଗଲା। ସେ ବିଲ୍ଡିଂଟି ମାନେ ଯେଉଁଦିନ ଇନାଗୁରେସନ୍ ହେଲା ତାର ମାସେ ଯାଇନି ପୁଣି ସେଇ ବିଲ୍ଡିଂରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ କାର୍ଯ୍ୟ କରାଗଲା। କ'ଣ ପାଇଁ? ଥରେ ତ ଇନାଗୁରେସନ୍ ହେଲା କୋଟିଏ କୋଟି ଟଙ୍କା ଖର୍ଚ୍ଚ ହେଇକରି, ପୁଣି ତାକୁ ମାସକ ପରେ ତା ଦେହରେ ଆହୁରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାର କ'ଣ ରହସ୍ୟ? ଏ ପଇସା କାହାର? ତା ସହିତ ତା ଭିତରେ ଗୋଟେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇକି ଗୋଟେ ମିନି ପାର୍କ କରାଗଲା। ସେ ପାର୍କର ଅବସ୍ଥା କ'ଣ? କ'ଣ ପାଇଁ ଏ ଅର୍ଥ 10 ଲକ୍ଷ ଟଙ୍କା ସେଠି ବର୍ବାଦ କରାଗଲା? ତା ସହିତ ମାଆଙ୍କ ଯେଉଁ ମନ୍ଦିର ପ୍ରାଙ୍ଗଣ ଭିତରେ ଗୋଟେ ପୁରାତନ କୂପ ଅଛି, ସେ କୂପର ଘୋଡ଼ଣୀକି ଘୋଡ଼େଇବା ପାଇଁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରାଇକି 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଇକି ଏକ ପିତ୍ତଳର ଘୋଡ଼ଣୀ ତିଆରି କରାଗଲା। ତାକୁ ସେଠି କାର୍ଯ୍ୟରେ ନ ଲଗାଇକି ସେ ପଡ଼ି ରହିଛି। ତାପରେ ଆପଣ ଦେଖନ୍ତୁ ମନ୍ଦିରରେ ଯେଉଁମାନେ ନନା ଅଛନ୍ତି ସେମାନେ ତ ଯାହା ଭକ୍ତ ଦାନ ଦକ୍ଷିଣା ଦେଉଛନ୍ତି ତା ଦେହରୁ ସିଏ ନେବେ। ତା ସହିତ ମନ୍ଦିରର ଯେଉଁ ହୁଣ୍ଡି ଯେଉଁ ଦାନ କରୁଛନ୍ତି ଭକ୍ତମାନେ ସେଥିରୁ ସିଏ 40% ନେବେ। ଇଏ କେଉଁ ଆଇନରେ ଲେଖା ଅଛି? ଇଏ କେଉଁ ମନ୍ଦିରରେ ଇଏ ଆଇନ ପ୍ରଣୟନ ହେଇଛି? ତା ସହିତ ଆପଣ ଦେଖନ୍ତୁ ଗୋଟେ ଭକ୍ତ ଯଦି କିଏ ଯାଉଛି ଗାଡ଼ିଟେ ପୂଜା କରିବାକୁ, ସେ ମନ୍ଦିରକୁ ଦେଉଛି, ସେଠି ଆଗ ତାର ରସିଦଟେ କାଟୁଛି, ଆସିକରି ସିଏ ଗାଡ଼ିଟେ ପୂଜା କରୁଛି। ସେ ଜାଗାରେ ସେଇ ଯେଉଁ ନନାମାନେ ସେମାନେ ସେଠି ତାଙ୍କୁ ବାଧ୍ୟ କରୁଛନ୍ତି 500 ଦିଅ 1000, ତୁମେ ଲକ୍ଷ ଟଙ୍କାର ଗାଡ଼ି କିଣୁଛ, ଏଠି ଆମକୁ 500। ସିଏ ସେଠି ମନ୍ଦିରରେ ଆଗ ଟିକସ କାଟିକି ଆଉଛନ୍ତି, ତାପରେ ଏଠି ପୂଜା କରୁଛନ୍ତି, ସେଠୁ ସିଏ ନେବେ, ତାପରେ ଏଠି ୟାଙ୍କ ଉପରେ ଜୁଲମ କରିବେ। ତା ସହିତ ଆପଣ ଚିନ୍ତା କରନ୍ତୁ ଏତେ ବର୍ଷ ଧରି 20-25 ବର୍ଷ ଧରି ଏମାନେ ସବୁ ସଦସ୍ୟତା ରହିଛନ୍ତି, କ'ଣ ବିକାଶ କରିଥିଲେ ମନ୍ଦିରର ଆଜି ପର୍ଯ୍ୟନ୍ତ?
କଟକଣା ହଟିବା ପରେ ଏବେ କଟକ ଚଣ୍ଡୀ ମନ୍ଦିରକୁ ଦର୍ଶନ ପାଇଁ ପ୍ରତ୍ୟହ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି। ମନ୍ଦିର ମଧ୍ୟରେ ଦେଖାଦେଇଥିବା ଅବ୍ୟବସ୍ଥାକୁ ତୁରନ୍ତ ସମାଧାନ କରାଗଲେ ଶ୍ରଦ୍ଧାଳୁମାନଙ୍କର ସୁବିଧା ହୋଇପାରିବ ବୋଲି ପ୍ରକାଶ କରିଛନ୍ତି ପବ୍ଲିକ ରାଇଟ୍ ଆସୋସିଏସନର ସଦସ୍ୟମାନେ। କଟକରୁ ଅମୃତା ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.